ସବୁଠୁ ଦାମୀ ଦୁଇ ଟିମ୍, ଏଥର କିନ୍ତୁ ଉଭୟ ଫ୍ଲପ୍। ସବୁଠୁ ଅଧିକ ଥର ଚାମ୍ପିୟନ ଏବେ ଟେବୁଲର ସବା ଶେଷରେ। ଗୋଟିଏ ବାଦ୍ ପଡ଼ିସାରିଲାଣି, ଅନ୍ୟଟିର ଭାଗ୍ୟ ଅଙ୍କ କଷାରେ ଝୁଲିଛି। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ସବା ଶେଷରେ ଅଛି। ଉପରକୁ ଗୋଟିଏ ସ୍ଥାନ, ଅର୍ଥାତ୍ ପଏଣ୍ଟ ଟେବୁଲର ନମ୍ବର 9ରେ ରହିଛି ଚାରିଥରର ଟାଇଟଲ ହୋଲ୍ଡର ତଥା defending champion Chennai super Kings. Mumbai play ଅଫ୍ରୁ ବିଦା ହୋଇସାରିଲାଣି ତ ଏପଟେ କିଛି ଚମତ୍କାରୀ ଭାଗ୍ୟ ସନ୍ଧାନରେ ଟପ୍ ଫୋର୍ର ଆଶା ପାଇଁ ଅଙ୍କକଷା ଜାଲରେ ପଡ଼ିଛି ଚେନ୍ନାଇ। ଆଉ ସେହି ଅଙ୍କକଷାର ଶେଷ ଆଶା ବଞ୍ଚାଇବାକୁ ହେଲେ ଗୁରୁବାର ମୁମ୍ବାଇ ବିପକ୍ଷ ଚଳିତ ଆଇପିଏଲ୍ ଦ୍ୱିତୀୟ ମୁକାବିଲା ଚେନ୍ନାଇ ପାଇଁ ମଷ୍ଟ ୱିନିଂ ମ୍ୟାଚ୍ ଭଳି ହୋଇଛି। ମୁମ୍ବାଇ ପାଇଁ ଆଉ ହରାଇବାକୁ କିଛି ବାକି ନାହିଁ। ଆହତ ସୂର୍ଯ୍ୟକୁମାର ଯାଦବ ଚୂଡ଼ାନ୍ତ ଏକାଦଶକୁ ଫେରିବା ଆଶା ନଥିବାରୁ ଦଳର ଅସ୍ଥିର ମିଡିଲ୍ ଅର୍ଡର ସିଏସ୍କେ ବିପକ୍ଷରେ ପୁଣି ଥରେ ପରୀକ୍ଷାର ସମ୍ମୁଖୀନ ହେବ। ତିଲକ ବର୍ମା ଓ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ମୁମ୍ବାଇ ପାଇଁ ଟୁର୍ଣ୍ଣାମେଣ୍ଟର ପଜିଟିଭ୍ କଥା ଏଯାଏଁ କିଛି ନାହିଁ। କୋଲକାତା ବିପକ୍ଷରେ 65 ରନ୍ର ବୃହତ୍ ବ୍ୟବଧାନ ପରାଜୟ ପରେ କେବଳ ଚେନ୍ନାଇକୁ ନିଜ ଭଳି ଦଶା ଭୋଗିବାର ରାସ୍ତା ଦେଖାଇବାକୁ ରୋହିତଙ୍କ ଇଣ୍ଡିଆନ୍ସ ଗୁରୁବାର ବିଜୟ ଆଶାରେ ରହିବ। ସେପଟେ ଦିଲ୍ଲୀ ବିପକ୍ଷରେ 200ରୁ ଅଧିକ ରନ୍ ସହ ବୃହତ୍ ବିଜୟ ପାଇଥିବା ଚେନ୍ନାଇ ଏବେ ପ୍ଲେ ଅଫ୍ର ଆଶା ବଞ୍ଚାଇ ରଖିବାକୁ ବଳକା ସବୁ ମ୍ୟାଚ୍ ଜିତି ଟେବୁଲର ଉପରେ ଥିବା ଦଳମାନଙ୍କ ପରାଜୟ ଆଶାରେ ରହିବ। ତେବେ ସେପରି କିଛି ଚମତ୍କାରୀ ନହେଲେ ଧୋନିଙ୍କ ସିଏସ୍କେ ପାଇଁ ଟପ୍ ଫୋର୍ରେ ରହିବା ସମ୍ଭବପର ନୁହେଁ। ଡେଭନ୍ କନୱେ, ଋତୁରାଜ ଗାଇକୱାଡ ଓ ଶିବମ ଦୁବେ ଫର୍ମକୁ ଆସିବା ବେଳକୁ ଦଳ ପାଇଁ ସେପରି ସୁଯୋଗ ଆଉ କିଛି ନଥିଲେ ହେଁ ମୁମ୍ବାଇକୁ ଗୁରୁବାର ମାତ୍ ଦେବାକୁ ହେଲେ ଏମାନଙ୍କୁ ତାଙ୍କ ଗତ ମ୍ୟାଚ୍ର ପ୍ରଦର୍ଶନ ରିପିଟ୍ କରିବାକୁ ହେବ। ମାତ୍ର 8 ବଲ୍ରୁ 21 ରନ୍ର ବିସ୍ଫୋରକ ପାଳି ଖେଳି ଦିଲ୍ଲୀ ବିପକ୍ଷ ଦଳୀୟ ସ୍କୋରକୁ 200 ଟପାଇଥିବା କ୍ୟାପ୍ଟେନ୍ କୁଲ ମାହିଙ୍କଠାରୁ ମଧ୍ୟ ପୁଣି ଚିତ୍ତାକର୍ଷକ ଫିନିଶ୍ ସିଏସ୍କେ ଆଶା ରଖିବ। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଏହି ମ୍ୟାଚ୍ ଖେଳିବାର ସମ୍ଭାବନା ନାହିଁ। ତେବେ ମଷ୍ଟ ୱିନିଂ ମ୍ୟାଚ୍ର ଚାପକୁ ନିୟନ୍ତ୍ରଣ କରିବା ଚେନ୍ନାଇ ପାଇଁ ପ୍ରମୁଖ ଲକ୍ଷ୍ୟ ଥିବାବେଳେ ଚାପମୁକ୍ତ କ୍ରିକେଟ ଖେଳିବ ମୁମ୍ବାଇ। Bureau report, rising Odisha.